ଆଗାମୀ ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ମେଣ୍ଟ ମନ୍ତବ୍ୟକୁ ନେଇ ଜୁଏଲ ଓରାମ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିନୟ କରୁଛନ୍ତି, ତୃଣମୂଳ ସ୍ତରରେ ବିଜେପି ବଢ଼ୁଥିବା ବିଜେଡି ଖସୁଛି, ତେଣୁ ଆତଙ୍କିତ ହୋଇ ବିଜେଡିରେ ନେତାମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ଜୁଏଲ ଓରାମ କହିଛନ୍ତି। ସେପଟେ ଗୋଲକ ଉପରୁ ଦୃଷ୍ଟି ହଟାଇବାକୁ ନବୀନଙ୍କ ନିର୍ବାଚନ କଥା ଉଠାଯାଉଛି ବୋଲି ପ୍ରତାପ କହିଛନ୍ତି। ବିଜେଡି କାହା ସହ ମେଣ୍ଟ କରିବ ସେ ନେଇ ବିଜେପି ଏତେ ଚିନ୍ତିତ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ନମ୍ବରରେ ହିଁ ଗଣତନ୍ତ୍ର ଚାଲେ। ଯେଉଁ ପାର୍ଟିର ନମ୍ବର ଅଧିକା ସେ ପାର୍ଟି ସରକାର କରେ। ତାଙ୍କର ନମ୍ବର ଘଟି ଘଟି ଯାଉଛି, ଆମର ନମ୍ବର ବଢ଼ି ବଢ଼ି ଚାଲିଛି। ଆମେ 120 ପ୍ଲସ୍ ଏଥିରେ ଆମେ ଜିତିବୁ। ସେଇଟା ଖାଲି ଗୋଟେ ହାଲକା ଭାବରେ କହିକିରି ଲୋକଙ୍କର ଭିତରେ ସେ ଚେଷ୍ଟା କରୁଛନ୍ତି ଯେ ମୋର ଭିତରେ କିଛି ପ୍ରଭାବ ନାହିଁ ବୋଲିକି।
ଜୁଏଲ ବାବୁ ଆମ ପାଇଁ ଏତେ କାହିଁ ଚିନ୍ତିତ? ଆମେ କାହା ସାଙ୍ଗେ ଯିବୁ ନ ଯିବୁ, ଆପଣଙ୍କ ନେତା ତ ଆସି 120 ଉକ୍ତି ରଖିଲେ। 120 ପରେ ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି କିଏ କାହା ସାଙ୍ଗେ ଗଲା ନ ଗଲା? ୟାଦୁ ସ୍ପଷ୍ଟ ଜଣାପଡ଼ୁଛି ଆପଣ ବା ଆପଣଙ୍କ ଷ୍ଟ୍ରାଟେଜି ବା ଆପଣଙ୍କ ନେତାଙ୍କ ଯୁକ୍ତି ବା ଉକ୍ତିଟା ଠିକ୍ ନୁହେଁ।